ନମସ୍କାର ଦର୍ଶକ ବନ୍ଧୁ, ଆଜିଠାରୁ ଆରମ୍ଭ ହେଲା ପକ୍ଷ ପାଳନ ରାଷ୍ଟ୍ରଦୀପ ପ୍ରସାର ସମିତିର 29ତମ ମହାବିଷୁବ ମିଳନ କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ଦାମନଯୋଡ଼ି ସ୍ଥିତ ଅଗ୍ରଣୀ ସମାଜ ମଙ୍ଗଳକାରୀ ସଂଗଠନ ରାଷ୍ଟ୍ରଦୀପ ପ୍ରସାର ସମିତି ପବିତ୍ର ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଦିନଠାରୁ ମହାବିଷୁବ ମିଳନ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହି ଦିନଠାରୁ ଆଗାମୀ 15 ଦିନ ବ୍ୟାପୀ ପକ୍ଷ ପାଳନ ଅବସରରେ ଦାମନଯୋଡ଼ି ଚତୁଃପାର୍ଶ୍ୱରେ ଥିବା ନିଜର ପୋଷ୍ୟ ଗ୍ରାମ ବ୍ୟତୀତ ଅନ୍ୟାନ୍ୟ ଗ୍ରାମମାନଙ୍କରେ ବିଭିନ୍ନ ସମାଜ ମଙ୍ଗଳ କାର୍ଯ୍ୟ କରିବା ସହ ରାମକଥା, ଗୀତା ପରାୟଣ, ଭାଗବତ ଆଲୋଚନା ପୂର୍ବକ ଆଧ୍ୟାତ୍ମିକ ବାର୍ତ୍ତା ପ୍ରଦାନ କରିବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆସନ୍ତା ଏପ୍ରିଲ 30 ତାରିଖରେ ଏହି କାର୍ଯ୍ୟକ୍ରମ ସମାପନ ହେବ। ସେକ୍ଟର 3 ସ୍ଥିତ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ବିଷୁବ ସଂକ୍ରାନ୍ତିରେ ସମିତିର ରାଜ୍ୟ ସମ୍ପାଦକ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀଙ୍କ ଆହ୍ୱାନ କ୍ରମେ କାର୍ଯ୍ୟକାରୀ ସଭାପତି ଡକ୍ଟର ସୁରେନ୍ଦ୍ର କହଁରଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ନାଲକୋ ଖଣି ବିଭାଗ ସମୂହ ମହାପ୍ରବନ୍ଧକ ଅରୁଣ କୁମାର ଦାସ ମୁଖ୍ୟ ଅତିଥି, ଶିକ୍ଷାବିତ୍ ପ୍ରଫେସର ନିର୍ମଳ ଚନ୍ଦ୍ର ବିଶ୍ୱାଳ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରଥମେ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ପରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମିତିର ଆଇନ ପରାମର୍ଶଦାତା ପୀତାମ୍ବର ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ସଂଗଠନ ସମ୍ପାଦକ ସୋମନାଥ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ତ୍ରିପାଠୀ ଆଗାମୀ ଦିନରେ ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସମିତିର ବହୁ ସଦସ୍ୟ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାବେଳେ ଅଜୟ କୁମାର ଜେନା, ମୁରଲୀଧର ମହାପାତ୍ର, ଅଶୋକ କୁମାର ସେଠୀ, ଅଜୟ କୁମାର ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ।